Hello friend, good morning. Happy Life with ମନ୍ଦରାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଏବେ ଟାଇମ୍ ହେଇଗଲାଣି ସାୟଦ 8:40 ଖଣ୍ଡେ ହେଇଗଲାଣି, କାହିଁକିନା 8:30ରେ ମୁଁ ବାହାରକୁ ଆସିଥିଲି, ବସିଥିଲି 8:30ରୁ 5-10 ମିନିଟ୍ ହେଇଗଲାଣି ବସିଥିଲି। ତ ଭାବିଲି ଚାଲ ଆଜି ଟିକେ ଆରମ୍ଭ କରିଦେବା ଭିଡ଼ିଓ। ଆଉ ଘର କାମ ସରିଯାଇଛି, ଓଳାଓଳି ସରିଯାଇଛି, ଯାଉଛି ବିଛଣା ଫିଛଣା ଝାଡ଼ିବି। ଆଉ ଆଜି ଟିକେ ଡ୍ରଇଂ ରୁମ୍ଟା ଟିକେ ପୋଛାପୋଛି କରିବି ଭାବୁଛି, ଝାଡ଼ାଝୁଡ଼ି କରିବି। ଆଉ ସେଇଟା ଝାଡ଼ିବାଟା ନା ଗୋଟେ କାମ ବି, ପୁରା ସବୁ ଜିନିଷ କାଢ଼ିକିରି ଡେଲି ତ ଟିକେ ଝାଡ଼ା ଯେଉଁ ପୋଛାପୋଛି ହେଉଛି, କିନ୍ତୁ ଦିନେ ଦିନେ କ'ଣ ହୁଏ ନା, ପୁରା ଜିନିଷ କାଢ଼ିକିରି ତାକୁ ପୋଛାପୋଛି କରିବା, ପୁଣି ରଖିଲା ବେଳକୁ ଟିକେ ଟାଇମ୍ ଲାଗି ହିଁ ଯାଏ। ଆଜି ଭାବୁଛି ସେ କାମ କରିଦେବି, ସବୁ ଯାଇକିରି ସାରିବି, ତାପରେ ମାନେ ଗାଧାଗୁଧି କରିବି। ଆଉ ରିଚା, ରିୟା ବି ଶୋଇ, ରିଚା ଶୋଇଛି। ସେ କ'ଣ ହେଉଛି ନା, ରାତି 3ଟା ଯାଏଁ, 3ଟା 4ଟା ଯାଏଁ ବି ସେ ଦିନେ ଦିନେ ପଢ଼ୁଛି। ଦିନ ବେଳା ବହି ବିଲକୁଲ ଧରୁନି, ଆଉ ରାତିରେ ଶୋଇଗଲା ପରେ ସେ ତାର ପଢ଼ୁଛି। ରାତି 3ଟା 4ଟାରେ ଶୋଇଲେ ଜଣେ ସକାଳୁ ଉଠିବ କେତେବେଳେ? ସେଇଥିପାଇଁ ସେ ସକାଳୁ ବିଲକୁଲ ଉଠେଇଲେ ବି ସେ ଏବେ ଉଠିବନି। 10ଟା 11ଟା ନ ହେବା ଯାଏଁ ସେ ବିଲକୁଲ ଉଠିବନି। ଆଉ ମୁଁ ଉଠଉନି ବି, ରାତିରେ ଡେରିରେ ଶୋଉଛି। ଦିନ ସାରା ତ ଏପଟ ସେପଟ ମୋ ସାଙ୍ଗରେ ହେଉଛି, ନହେଲେ କିଛି ନା କିଛି ରିୟା ସାଙ୍ଗରେ ଲାଗିଛି। ଦୁଇ ଭଉଣୀର ଝଗଡ଼ା ଚାଲିଛି, ଟିକେ ପରେ ପୁଣି ଯେଉଁଟାକୁ ସେଇଟା। ଆଉ ଥରେ ଥରେ ଭଲ ବି ଲାଗେ, କାହିଁକିନା ଏଇଟାକୁ ମିସ୍ କରୁଥିଲି ମୁଁ ବହୁତ ଦିନ, ମିସ୍ ବି କରେ। ଏବେ ଆଉ 2 ଦିନ ପରେ ସେ ପଳେଇବ ବି, 2-3 ଦିନରେ, ସେଇଥିପାଇଁ ବି ଟିକେ ଭଲ ଲାଗେନି। ଆଉ ଭାଇ ଭଉଣୀ କି ଭଉଣୀ ଭଉଣୀ ଭାଇ ଭାଇ, ସେ ଯେଉଁ ମାଡ଼ଟା, ସେ ଝଗଡ଼ାଟା ନା, ସେଇଟା ବହୁତ ମିସ୍ କରେ ମୁଁ ବି। ଆଉ ଆମେ ଦୁଇ ଭାଇ ଭଉଣୀ ଭିତରେ ବହୁତ ଗ୍ୟାପ୍। ମୋ ଭାଇ ମାତ୍ର 2 ବର୍ଷର 2.5 ବର୍ଷର ହେଇଥିଲା, ମୁଁ ବାହା ହେଇକିରି ପଳେଇ ଆସିଲି। ମୁଁ ବି ଶୀଘ୍ର ବାହା ହେଇଯାଇଥିଲି 19 ବର୍ଷରେ। ମୋ ଭାଇ ମୋଠୁ 16 ବର୍ଷ ପରେ ସାନ। ସେଇଥିପାଇଁ ସେଇ ଯେଉଁ ଝଗଡ଼ାଟା ନା, ସେଇଟା ମୁଁ କେବେ ଫିଲ୍ କରିନି। ଆଉ ମୋ ଭାଇ ତ ଛୋଟଟା ହେଇଥିଲା, ତା କାମ ବି ମୋତେ ହିଁ ବହୁତ ଟାଇମ୍ କରିବାକୁ ପଡ଼େ। ମୋତେ ବହୁତ ଭଲ ଲାଗେ ତା କାମ କରିବା ପାଇଁ। ଛୁଆବେଳେ ତାକୁ ଧରିବା, ତା ଡ୍ରେସ୍ ଚେଞ୍ଜ କରେଇବା, ମାନେ ଡ୍ରେସ୍ ପିନ୍ଧେଇବା, ଟୀକା ଲଗେଇବା। ମା ଖାଲି ଗଧେଇକିରି ଆଣିକି ତାକୁ ଦେଇଦେବ, ସେ ପୁଣି ଘର କାମରେ ବ୍ୟସ୍ତ ହେଇଯାଏ ମା। ଆଉ ମୁଁ ତାକୁ ପୁରା ସବୁ କରିବି, କାହିଁକିନା ମୁଁ ଛୁଆରୁ ଏକା ରହିଥିଲି, ମୋର ଭାଇ ଭଉଣୀ କିଏ ନଥିଲେ ଛୁଆବେଳୁ। ଆଉ ମୋତେ ଛୁଆ ଧରିବାକୁ ବହୁତ ପସନ୍ଦ ଲାଗେ, ମାନେ ବହୁତ ଭଲ ପାଏ ମୁଁ ଛୋଟ ଛୁଆମାନଙ୍କୁ। ସେଇଥିପାଇଁ ମୋ ଭାଇକିନା ଯେତେବେଳେ ହେଲା ବି, ହେଇସାରିଲା ପରେ ବି ନା, ତାକୁ ଡ୍ରେସ୍ ପିନ୍ଧେଇବା, ସବୁ କାମ ମୋତେ ହିଁ କରିବାକୁ ଭଲ ଲାଗେ। ଆଉ ଗୋଟେ କଥା ବି ମନେ ପଡ଼େ, ଏକୋଇଶିଆ ଦିନ ନା, ଯେଉଁ ସୁନା ମାନେ ଚେନ୍, ଚୁଡ଼ି, ମୁଦି ତା ପାଇଁ ବନା ହେଇଥିଲା। ପୂଜା ସରିଲା ପରେ ସେଠି ଜଣେ ମାଉସୀ ଥିଲେ, ତ୍ରିପାଠୀ ମାଉସୀ, ସେ ପିନ୍ଧେଇ ଦେଇଥିଲେ ସେଇଟା। ମାନେ ମୁଁ କ'ଣ କରୁଥିଲି, ଅଲଗା ଆଡ଼େ ଥିଲି, ଆଇଲା ବେଳକୁ ସେ, ମୁଁ କାନ୍ଦିକିରି ଯେ ମୋ ଭାଇକି ମୁଁ ପିନ୍ଧେଇଥାନ୍ତି, ସେ କାହିଁ ପିନ୍ଧିଲା। ମାନେ ଛୋଟ ଜିନିଷଟେ, କିନ୍ତୁ ହେଲେ ବି ଖୁସି ଯେ ମୋ ଭାଇକି ମୁଁ ପିନ୍ଧେଇବି। ମୋଠୁ ଏତେ ବର୍ଷ ସାନ ସେ ହେଲେ ବି ମାନେ ଗୋଟେ ଲାଗେ ଯେ ହଁ, ସେ ମୋ ଭାଇ, ଆଉ ମୋ ପରେ କିଏ ଗୋଟେ ଆସିଲା ମୋ ଘରକୁ ଆମ ପରେ। ମୁଁ କାହିଁକିନା ମୁଁ ଏକା ଛୁଆରୁ ଏକା ରହିଛି, ସବୁ ଜିନିଷ ଏକା ମାନେ ରହିବାର ସେ ଯେଉଁ କଷ୍ଟଟା ନା, ସେଇଟା ମୁଁ ଜାଣିଛି। ଭାଇ ଭଉଣୀ କିଏ ପାଖରେ ନଥିବେ ଯଦି, ହେଇନାହାନ୍ତି କିଏ ଯଦି। ଆଉ ଏଇ ଦୁଇ ଭଉଣୀର ମାଡ଼ ଦେଖିଲେ ମୋତେ ବି ଭଲ ଲାଗେ। ଝଗଡ଼ା ଲାଗୁଥିଲେ ମୁଁ ବିଲକୁଲ ପାଖକୁ ଆସିବିନି। ଲାଗ ତମେ ଝଗଡ଼ା ଲାଗ, ଯାହା କର, ପୁଣି ଟିକେ ପରେ ତମେ ତମର ବୁଝିଯିବ, ମୁଁ କାହିଁ ଇଏ କରିବି। କିନ୍ତୁ ସାନ ଚେଣ୍ଟିଟା ମୋର ବହୁତ ବଦମାସ। ସତ କହିବାକୁ ଗଲେ ରିୟାଟା ବହୁତ ବଦମାସ। ସେ ଆକୁ ବଡ଼କୁ ପିଟି ପକାଇବ, ଇଏ କିଛି ନ କହିବାକୁ ମାନେ ସେ ତାକୁ ପିଟିବ, ସବୁବେଳେ ପିଟିବ। ପୁଣି ଟିକେ ପରେ ଦିଦି ଏମିତି କଲା, ଦିଦି ସେମିତି କଲା, ଯାଇକିରି ଦିଦି ତାକୁ ଗେଲ କରୁଥିବ। ଆଉ ନ ଆସିଲେ ମାସେ ଆଗରୁ ପଚାରୁଥିବ, ମମି ଦିଦି କେବେ ଆଇବ, ଆଉ ଏତିକି ଦିନ ରହିଲା, କେବେ ଆଇବ ଦିଦି କରୁଥିବ। କିନ୍ତୁ ଆଇଲା ପରେ ଝଗଡ଼ା। ହଉ, ସେତିକି କଥା, ମୁଁ ଯାଏ ଘର କାମ ବି କରେ। ଆଉ ବସିକିରି କଥା ହେଉଥିବି ଯଦି ନା, ମାନେ ଟାଇମ୍ ହିଁ ହେଇଯିବ, କାମ ସିଆଡ଼େ ପଡ଼ି ରହିବ ସେମିତି। ଯାଉଛି ମୁଁ କାମ କରେ। ଆଉ ଚାଲନ୍ତୁ ଫ୍ରେଣ୍ଡ, କାମରେ ଲାଗି ପଡ଼ିବା। ଆଜି ସବୁ ଜିନିଷ ଉଠେଇକିରି ମୁଁ ଟିକେ ପୋଛାପୋଛି କରୁଥିଲି, ଯେହେତୁ ସକାଳ କାମ ସରିଯାଇଛି। ଏବେ ଖାଲି ଘର ଫର ମାନେ ଯେଉଁ ଡଷ୍ଟିଂ କରିକିରି ଘର ଫର ପୋଛିଲେ ଅନ୍ୟ କାମ ରୋଷେଇ କରିବି। ଆଉ ସେଇଥିପାଇଁ ମାନେ କାମରେ ଲାଗି ଯାଇଥିଲି। ମାନେ କାମରେ ମାନେ ମୁଁ କିଛି ଜିନିଷ କିଣିନି ଫ୍ରେଣ୍ଡ। ଯେତିକି ଯାହା ଜିନିଷ ଦେଖୁଛନ୍ତି ଆମ ଘରେ, ଆଉ ସେଠୁ ବହୁତ ଜିନିଷ ହାତ ତିଆରି ହିଁ ଥାଏ। ଆଉ କେବେ କେବେ ମାନେ ଭାବେ ଆପଣଙ୍କ ସହିତ ସେୟାର କରିବି କ'ଣ କ'ଣ ମୋ ପାଖରେ ହାତ ତିଆରି ଜିନିଷ ମୋ ଘରେ ଲାଗିଛି, କିନ୍ତୁ କେତେବେଳେ ଭୁଲିଯାଏ, ହେଇପାରେନି। ଆଉ ସେ ଯେଉଁ ସେଲ୍ଫଟା ବି ମୁଁ ଯେଉଁ ସଫା କରୁଛି ନା, ସେଇଟା ବନା ହେଇଥିଲା, ମାନେ ବଢ଼େଇକି କହିକିରି ଇଏ ନିଜେ ଡିଜାଇନ୍ କରିକିରି ତାକୁ ଦେଇଥିଲେ।
ଆଉ ସେ ବନେଇକିରି ଦେଇଥିଲେ, ସେଇଟା ହେଇଗଲାଣି। ମୋର ରିଚା ଛୋଟ ଥିଲା ସେତେବେଳେ ବନା ହେଇଥିଲା, କାହିଁକିନା ଛୋଟ ଛୁଆ ମାନେ ସେ ଯେଉଁ ଲ୍ୟାଣ୍ଡ ଫୋନ୍ ଆଉ ଆଗ ତ ଟେପ୍ ରେକର୍ଡ଼ର ଥିଲା, ଟେପ୍ ରେକର୍ଡ଼ର ରଖୁଥିଲି ଯେଉଁ ଟି ପୟ ଉପରେ ନା, ସେ ଟାଣିକିରି ସବୁବେଳେ ତାକୁ ଧରିକିରି ଖେଳୁଥିଲା। ସେଇଥିପାଇଁ ଏ ଷ୍ଟାଣ୍ଡଟା ବହୁତ ଚିନ୍ତା କରିକିରି, ବହୁତ ମାନେ ଡିଜାଇନ୍ କରି କରିକିରି ଏଇଟା କରାହେଇଥିଲା। ମାନେ ପିଓର ଟିକ୍ ଉଡ଼୍ରେ କରାହେଇଛି ଆଉ ସାମ୍ନାରେ ତା'ର ରୋଜଉଡ଼୍ର ବେଟନ୍ ମାନେ ଟିକେ ଡିଜାଇନ୍ ଲାଗିଛି। ଆଉ ସେଠି ରଖିବା ପାଇଁ ବି କିଛି ମୁଁ ମାନେ ଏଇ କେବେ କିଏ ଗିଫ୍ଟ ଦେଲା କ'ଣ, ମାନେ ରିଚାର ବାର୍ଥଡ଼େ ବେଳକୁ କିଏ କ'ଣ ଛୋଟ ଛୋଟ ଗିଫ୍ଟ ଦେଲା, ଏମିତି ହିଁ ସେଠି ଅଛି। ନହେଲେ ଆଉ ଏକ୍ସଟ୍ରା ମୁଁ କିଛି କିଣିନି। ଖାଲି ଦୁଇଟା ହାତୀ ସେଠି ଦେଖନ୍ତୁ, ଦୁଇଟା ହାତୀ, ଗୋଟେ ଗଣେଶ, ଗୋଟେ ଗଣ୍ଡା କାଠର, ସେତିକି ହିଁ କିଣା ହେଇଛି ସେଠି। ଆଉ ଟିକେ ମାନେ ମଝି ମଝିରେ କ'ଣ ହୁଏ ନା, ଜିନିଷ ସବୁ କାଢ଼ିକିରି, ଆପଣ ତ ରେଗୁଲାର ଟିକେ ଟିକେ ପୋଛୁଥିବେ, କିନ୍ତୁ ଦିନେ ଦିନେ ପୁରା କାଢ଼ିକିରି ପୋଛିବାକୁ ମାନେ ପଡ଼େ, କାହିଁକିନା ସେ ତଳେ ଡଷ୍ଟ ଯେମିତି ହେଲେ ଜମି ହେଇଯାଇଥାଏ। ଆଉ କରୁଛି ମାନେ ସବୁ କାମ କରିବି, ସେଇଥିପାଇଁ ସେଠି ପୋଛାପୋଛି ସାରି ଦେଇକିରି ଆସିଲି। ମାନେ ଟିକେ ଟିଭି ବି ପୋଛିବି ବୋଲିକିରି ଟିଭି ଦୁଇପଟେ ଦୁଇଟା ଷ୍ଟାଣ୍ଡ ଅଛି, ସେଇଟା ପୋଛିଲି। ତାପରେ ଆଜି ଆଉ ମାନେ ଆଣିନି, ଲାଡ଼ର ଆଣିନି, ସେମିତି ଚେୟାର ଉପରେ ଚଢ଼ିକିରି ପୋଛି ପକେଇଲି। ଆଉ ଇଏ ଥିଲେ ପାଟି କରିବେ, ଉପରେ କାହିଁ ଚଢ଼ୁଛୁ, ପଡ଼ିଯିବୁ, ସେ ପାଟି କରିବେ। ସେ ନଥିଲା ବେଳକୁ ମୋର ସବୁ କାମ ଚାଲେ। ପୁଣି ଥରେ ଥରେ ଭାବେ, ଆରେ ମୁଁ ଯଦି ପଡ଼ିଯିବି ମୋତେ ଉଠେଇବ କିଏ? ଆଜି ହଲ୍ରେ ସବୁ ଜିନିଷ ପୋଛାପୋଛି ସାରି ଦେଇଥିଲି, ମୋତେ ସେଠିରେ ଘଣ୍ଟେ ଲାଗିଗଲା ସାରିବା ପାଇଁ। ତାପରେ ସାରିକିରି ଆଜି ରାତିରେ ଭିଡ଼ିଓ ଦେଖନ୍ତୁ, ରାତିରେ ଆମେ ରୋଷେଇ କରୁଥିଲୁ ମା ଝିଅ। ସେପଟକୁ ଉଠେଇବା ଏଟା, ମୁଁ ଏପଟେ ରୁଟି କରିଦିଏ।
ଟିକେ ବାହାରିଲାଣି ତମର ପେଟରେ।
ଏଇଟା ରଖ। ଏଇଟା ଦେଇ ଇଆଡ଼େ ମୁଁ ଭେଜିବି। ଆଳୁ ଗୁଡ଼େ।
ଆଳୁ ସବୁ ଏଇଟା ଲଗେଇ।
ହଁ, ଛାଡ଼। ଗୋଟେ ତାୱାଟା ଏଠି ଦେଇଦେ ତ, ଆଉ ଟିକେ କଷିଗଲେ ଛାଡ଼।
ଏଇଟା ଗୋଟେ ନୂଆଟେ କିଣୁନୁ।
ଆଁ?
ଏଇଟା ଗୋଟେ ନୂଆଟେ କିଣ, ଫାଟିଗଲା।
ଯା ତୁ ଯା, ତୁ ଯା।
ଆରେ ମୁଁ ଛୋଡ଼ୁଛି।
ଏତେ ଟେଷ୍ଟ ଆଜି ତରକାରୀ ଲାଗିବ। ହଁ, ସବୁ ଏଇଠୁ ଚାଟିବ ସବୁ ବୋଇକି।
ୟାର ମୁଁ ନ କହିଲେ।
ହଁ।
ଖାଲି ନ କହିଲେ।
ବହିବାକୁ ପକେଇ ବହିବାକୁ ଦରକାର। ଏତେ ଭଲ କି ରୋଷେଇ କରୁଛ ତମମାନେ ଦି ଭଉଣୀ ମିଶିକିରି ଆଜି। ଦେହର ଲୋମ ଚାଟିବ।
ଲୁଣ।
କଣ ଲୋକ ଓଡ଼ିଆ କହନା ପ୍ଲିଜ, ମତେ ଖରାପ ଲାଗୁଛି।
ଆରେ ମୁଁ ଲୋକ କହିଲି, ମୁଁ ଲୁଣ କହିଲି। ମୁଁ ଲୁଣ କହିଲି।
ରୁଟି ତ କେତେଟା ଖାଇବୁ?
ଗୋଟେ।
ଗୁଡ଼ିଆର ଦିଟା।
ତୁ ତମର କରିକିନା ତାର ମୋର କରିକି, ତମର କରିକିନା ତାର ମୋର।
ଦେ ଜାଳେ ଜଲ୍ଦି ଜଲ୍ଦି କଷଟା।
ଏଟା କଣ ଦବେଇ ଦେଇକିନା ଟିକେ ଦେ।
ହଁ, ଚକଟି ଦେ। ପିସ୍ ପିସ୍ ରଖନା, ମମି କହିବ ପିସ୍ ପିସ୍ ରଖ, କିନ୍ତୁ ପିସ୍ ପିସ୍ ରଖନା।
ମମି କେବେ କେବେ ପିସ୍ ପିସ୍ ରଖୁଥିଲା।
ଏ ଏଇଟା ବି ନାହିଁ।
ଆବେ ଜଲ୍ଦି ଜଲ୍ଦି।
ହେଇନି ନା ମସଲା, ତେଲ ବାହାରିନି ନା, ତେଲ ବାହାରିନି ଲୋ।
କଞ୍ଚା ଲାଗିବ, ଅଣ୍ଡାଟାରେ ବେଶୀ କଞ୍ଚା ଲାଗେନି।
ଅଣ୍ଡାଟାରେ ହିଁ ବେଶୀ ଲାଗେ, ଅନ୍ୟ କୋଉଟା ଆଳୁ ଜଣା ପଡ଼େ।
ପ୍ଲେଟ୍ ଗୋଟେ ଦିଅ ମତେ, ଏଟା ରଖିବା ପାଇଁ।
ଏଇଠି ରଖ।
ଧରିକି ଆଇଲା ଏମିତି। ଭଲସେ ଚକଟିକି ପକାରେ, ପିସ୍ ପିସ୍ ନାହିଁ।
ଦେଇଦବ।
ପିସ୍ ପିସ୍ ନାହିଁ।
ଆରେ ଏଟା ଭିତରେ ଯିବ, ଏ ଭିତରେ।
ବିଦ୍ରି ହିଁ ଯିବାର ଅଛି।
ଭିତରେ ଯିବ।
ଭଲସେ ବିଦ୍ରା ବିଦ୍ରା, ତୁ ନିଜେ ବିଦ୍ରା ବିଦ୍ରା, ନ ତତେ ବିଦ୍ରାଇ ଦେବି। ବିଦ୍ରଉଛୁ ନା ନାହିଁ? You are not Badri, you are Bidri. ଲେମ୍ବୁ ଟିକେ ଦେଇଦେବି?
ନାଇଁ।
ମାନେ ତରକାରୀ ବନେଇ।
ହଁ, ଇଏ ତରକାରୀ ବନେଇଲେ ମୁଁ ଖାଇବିନି କେବେ।
ଡାଲମା ଖାଇବି। ଭୋକ ଲାଗିଲାଣି, ତରକାରୀ ମସଲା ମସଲା। ଆହା, ବ୍ରେଡ୍ ଜାମ୍ ବଢ଼ିଆ ଲାଗୁଥିଲା ଆଜି। ମୁଁ ଖାଲି ଏକଲା ବ୍ରେଡ୍ କ'ଣ ଖାଇବି? ଆଣିଲେ ସରିଗଲି ନା ଆଣୁନି ବ୍ରେଡ୍।
ଖରାପ ହେଇଯିବ। ପାଣି 10 ଟଙ୍କିଆ ପ୍ୟାକେଟ୍ ପଡ଼ିବ, ମୁଁ ଖୋଜିକି ଆଣି। ଆମର ସେ ଓମ୍ଫେଡଟା ଭାଙ୍ଗିଦେଲୁ। ଓମ୍ଫେଡଟାର 10 ଟଙ୍କିଆ ପ୍ୟାକେଟ୍ ମିଳୁଥିଲା ଆଗ, ଛୋଟ ପ୍ୟାକେଟଟା 2 ଦିନ ଖାଇ ହେଇଯାଏ। ତେଲ ବାହାରୁନି ମାଟି ନଷ୍ଟ ହବନି।
ମୋ ଡ୍ରେସ୍ ଓଦା ହେଇଗଲା।
କ'ଣ କରୁଛୁ ଯେ ଡ୍ରେସ୍ ଓଦା?
ତେଲ ଦେଇନୁ ନା।
ଏଇଟା ମୁଁ ହାତ ପୁରେଇଲି, ପାଣି ଛିଟକିଲା, ଡ୍ରେସ୍ ଓଦା ହେଲା।
କାଇଁ ଆଉ କାଇଁ ତେଲ କାଇଁ ବାହାରୁନି?
ଆଉ ଫ୍ରେଣ୍ଡ, ଆଜି ରାତିରେ ଅଣ୍ଡା ଆଳୁ ମିଲ୍ ମେକର୍ ତରକାରୀ ଆଉ ତା ସହିତ ରୁଟି। ଆଉ ଖାଲି ଅଣ୍ଡା ଆଳୁ ତରକାରୀ କଲେ ହେବ, କିନ୍ତୁ ମୋତେ କହିବାକୁ ଗଲେ ନା ଅଣ୍ଡା ଆଳୁ ତରକାରୀ, ପ୍ଲେନ୍ ଅଣ୍ଡା ଆଳୁ ତରକାରୀ ନା କରେ, କିନ୍ତୁ ମୋତେ ଲାଗେ ସେଇଟା ମସଲା ମସଲା। ସେଇଥିପାଇଁ ସେଇଟା ମୁଁ ମିଲ୍ ମେକର୍ ଟିକେ ପକାଇ ଦେଇଥିଲି ଆଉ ତା ଟେଷ୍ଟ ଟିକେ ବଢ଼ିଯିବ ମିଲ୍ ମେକର୍ ପକେଇକିରି। ସେଇଥିପାଇଁ ମୁଁ ରୁଟି କରୁଛି ଆଜି। ପୁରା ତରକାରୀ ପୁରା ଟେଷ୍ଟି ହେଇଥିଲା, କାହିଁକିନା ମା ଝିଅ ତିନି ଜଣ ମିଶିକିରି କରିଥିଲୁ। ସେଇଥିପାଇଁ ଆଜି ତ ପୁରା କହୁଣୀରୁ ଚାଟିବାକୁ ପଡ଼ିଲା, ଏତେ ଟେଷ୍ଟି ହେଇଥିଲା କୁହନ୍ତୁ। ରିଚା କରୁଛି ନା, କହିଲା ମୁଁ କରୁଛି ତରକାରୀ ପୁରା ଟେଷ୍ଟି ହେବ ଆଜି। ସେ ମସଲା କଷୁଥିଲା। ଆଉ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖିବେ। ଆଉ ଯଦି ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ରିଚା ରୋଷେଇ କରେ, କିନ୍ତୁ ମୁଁ ଟିକେ ରୋଷେଇ କରିବାକୁ ଦିଏନି, କାହିଁକିନା ମାନେ ରୋଷେଇ ଘରଟା ପୁରା ଖେଳେଇକିରି ପକେଇଦେବ, ସବୁ ଜିନିଷ ଏପଟ ସେପଟ କରିଦେବ। ସେଇଥିପାଇଁ ମୁଁ ତାକୁ ପାଟି କରେ, ତୁ କରନା, ତୁ ଯା। ଏକ ତ ରୋଷେଇ ଘର ବି ଛୋଟ, ସେଠି ଦୁଇ ତିନି ଜଣ ହେଲା ବେଳକୁ ପୁରା ମାନେ କଞ୍ଜଷ୍ଟେଡ଼ ବି ଲାଗେ। ଆଉ ସେ ରୋଷେଇ ଘରକୁ ଆସିଲା ମାନେ ତା ପାପା ବି ବିରକ୍ତ ହେବେ, ତୁ ପାଠ ପଢ଼ା ଛାଡ଼ିକିରି ସିଆଡ଼େ କୁଆଡ଼େ ଯାଇଛୁ? ସେ ଖାଲି କହିବେ ସବୁବେଳେ ପାଠ ପଢ଼। ଆଉ ମୋତେ ସେ କହିଥିଲା, ଅଣ୍ଡା ମମି ମୋ ପାଇଁ ମାନେ ଭାଜିକିରି ଜଷ୍ଟ ନର୍ମାଲ୍ ଲୁଣ ଲଙ୍କାଗୁଣ୍ଡ ଯେଉଁ ପକେଇକିରି କରନ୍ତି ସେମିତି। ଆଉ ମୁଁ ହଁ ମାରିକି ତା ପାଇଁ ଦୁଇଟା ରଖିଦେଲି, କିନ୍ତୁ ଅଣ୍ଡା ଯେହେତୁ ଥଣ୍ଡା ହେଇଗଲାଣି, ସେଥିପାଇଁ ସେ ରାଗରେ ସେ ତ ବି ତରକାରୀ ପକେଇଦେଲା। କହିଲା, ନାଇଁ, ଥଣ୍ଡା ହେଇଗଲାଣି, ମୁଁ ଆଉ ଏବେ ଲୁଣ ପକେଇଲେ ଭଲ ଲାଗିବନି, ଥାଉ। ଆଉ ମୋ ତରକାରୀ ବି ହେଇଗଲା, ମୁଁ ମୋର ରୁଟି ସେକିଲି। ସେ କହିଲା, ତମ ରୁଟି ତୁ ସେକେ ଆଉ ମୁଁ ମୋର କରିବି। ସେ ତାର ତନ୍ଦୁର ରୁଟି କରୁଛି ଦେଖନ୍ତୁ, ଆଉ ସେକୁଛି ସେ ଦୁଇ ଭଉଣୀ ପାଇଁ ନା। ରିଚା ରିୟା ବି ଥରେ ଥରେ ସେମିତି ହିଁ କରେ, ଦିଦିଠୁ ଶିଖିଛି ତାର। ଆମର ତରକାରୀ ହେଇଗଲା, ଆମ ରୁଟି ବି ହେଇଗଲା, ମୁଁ ନେଇକିରି ପଳେଇଲି। ସେ ତାର ଦେଖନ୍ତୁ କେମିତି କରୁଛି। ଆଉ ରୁଟି ବେଲିବାକୁ ତାକୁ ଟିକେ ଟାଇମ୍ ଲାଗିବ, ମୁଁ ବେଲିକି ରଖିଦେଇଥିଲି। ସେ ରୁଟିରେ ପାଣି ଲଗେଇଦେଲା, ଲଗେଇକିରି ତାୱାରେ ମାନେ ଦେଲା ପରେ ସେ ଉପରେ ନା କଣା କଣା କରିଦିଏ ଟିକେ। ଆଉ ଦେଖନ୍ତୁ, କଣା କରିଦେଲା, ସେଠି ଟିକେ ଫୁଲିବନି ବୋଲିକିରି। ଆଉ ହାଇ ଫ୍ଲେମ୍ରେ ତଳ ପଟଟା ସେକି ହେଲା ପରେ ପୁଣି ଓଲଟେଇକିରି ସେ ସେକିଦେଲା। ଅବଶ୍ୟ ସେ ରୁଟିଟା ଭଲ ଲାଗେ, ତାପରେ ଘିଅ ମାରିକିରି ଖାଆନ୍ତି ସେମାନେ। ଆଉ ଫ୍ରେଣ୍ଡସ୍, ଆଜି ଆମ ରାତିର ତ ରୋଷେଇ ସରିଲା, ଡିନର୍। ମୁଁ ଯାଉଛି କହୁଣୀରୁ ଚାଟିବା ପାଇଁ। ଆଉ ଆଜିର ଭିଡ଼ିଓଟି ଫ୍ରେଣ୍ଡ ମୁଁ ଏଇଠି ରଖିବି, ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ଆଉ ନମସ୍କାର, ଜୟ ଜଗନ୍ନାଥ।